ସବୁଠାରୁ ବଡ଼ ଖବର ବର୍ତ୍ତମାନର କି ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରିଜ ହେବା ପରେ ବର୍ତ୍ତମାନ ସେ ରାଜକ୍ଷମା ପାଇଁ ଆବେଦନ କରିଛି, କିନ୍ତୁ ପୁଣି ଥରେ ଡେଥ୍ ୱାରେଣ୍ଟ ବା ଫାଶୀ ତାରିଖ ଘୁଞ୍ଚେଇବା ପାଇଁ ଯେଉଁ ଆବେଦନ କରାଯାଇଥିଲା ତାକୁ ମଧ୍ୟ ଖାରଜ କରିଦେଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ତେଣୁ କୋଉଠି ନା କୋଉଠି ସମ୍ଭାବନା ପୁଣି ଥରେ ବଢ଼ିଛି କି ଆସନ୍ତାକାଲି ଏହି ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ସକାଳ 6ଟାରେ ଫାଶୀ ପାଇଁ ଯେଉଁ ତାରିଖ ଡିସାଇଡ୍ କରାଯାଇଛି, ସମୟ ଧାର୍ଯ୍ୟ କରାଯାଇଛି, ତାହା ହୋଇପାରେ ବୋଲି। ତେଣୁ କେତେ ଦୂର ସମ୍ଭାବନା ରହିଛି ଆସନ୍ତାକାଲିର ଫାଶୀକୁ ନେଇ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ସହିତ। ଦାସ, କ'ଣ ଲାଗୁଛି ଆସନ୍ତାକାଲି এই ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ ନା ଦିଆଯିବ ନାହିଁ? କାରଣ ଯେଉଁ ପୁନଃ ଆବେଦନ କରାଯାଇଥିଲା, ସାନି ଆବେଦନ କରାଯାଇଥିଲା ଡେଥ୍ ୱାରେଣ୍ଟ ଘୁଞ୍ଚେଇବା ପାଇଁ ବା ଫାଶୀ ତାରିଖ ଘୁଞ୍ଚେଇବା ପାଇଁ, ତାକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ।
ପ୍ରଥମତଃ ଦେଖନ୍ତୁ ଯେ ବର୍ତ୍ତମାନ ପ୍ରାୟ ପାଖାପାଖି 2ଟା ବାଜିଲାଣି। ତେଣୁ ଯଦି ଆଜି ପବନ ଯଦି ଜେଲ ଇନଚାର୍ଜ, ଯୋଉ ଜେଲରେ ସେ ଅଛି, ଯଦି ସେଇ ଜେଲ ଇନଚାର୍ଜ ପାଖରେ ଗୋଟେ ମୌଖିକ ଆବେଦନ ହଉ ବା ଲିଖିତ ଆବେଦନ କରିବ ଯେ ମୁଁ ରାଷ୍ଟ୍ରପତିଙ୍କ କ୍ଷମା ଚାହୁଁଛି, ତାହେଲେ ହୁଏତ ଯୋଉ 3-4 ଦିନ ବା ଆସନ୍ତାକାଲି ଫାଶୀ, ତାପରେ ଟିକେ ପ୍ରଶ୍ନ ଉଠିପାରେ। ଯଦି ସିଏ ଆଜି ଦିନ ଭିତରେ କୌଣସି ପ୍ରକାର ରାଷ୍ଟ୍ରପତି କ୍ଷମା ପାଇଁ ଜେଲ କର୍ତ୍ତୃପକ୍ଷଙ୍କୁ ନ ଜଣାଏ, ତାହେଲେ ଫାଶୀ ନିଶ୍ଚିତ ଭାବେ, କାହିଁକିନା ଯାହା କଥା କୁହାଯାଉଥିଲା ଯେ 4 ଜଣଙ୍କୁ ଏକାଠି ଫାଶୀ କରିବା ପାଇଁ, ତେଣୁ 3 ଜଣଙ୍କୁ ତ ସବୁ ଗୁଡ଼ିକ କ୍ୟୁରେଟିଭ ପିଟିସନ ଆରମ୍ଭ କରି ରାଜକ୍ଷମା ସବୁ ଗୁଡ଼ିକ ପିଟିସନ ତାଙ୍କର ରିଜେକ୍ଟ ହେଇଛି ବା ଖାରଜ ହେଇଛି।
ଆବେଦନ କରିସାରିଛି ଶୀତ ଦାସ, ରାଜକ୍ଷମା ଆବେଦନ କରିସାରିଛି। ସୀତା ଦାସ, ଆମ ସାଥିରେ ଆଲୋଚନା ଯୋଉ କରୁଛନ୍ତି ସୀତା ଦାସ, ପବନ
କେବଳ ପବନ କଥା ହିଁ ଥିଲା, ଯେହେତୁ ପବନ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ରାଷ୍ଟ୍ରପତିଙ୍କ କ୍ଷମା ମାଗିନି।
ଗୁପ୍ତା ରାଜକ୍ଷମା ପାଇଁ ଆବେଦନ କରିସାରିଛି ସୀତା ଦାସ।
ତେଣୁ ଯାହା ମଧ୍ୟ ପବନଙ୍କ ଓକିଲ କହୁଥିଲେ ଯେ ସେ ରାଷ୍ଟ୍ରପତିଙ୍କ କ୍ଷମା ପାଇଁ ଆବେଦନ କରିବେ। ତେଣୁ ଏଇ ଯୋଉ 2-3 ଘଣ୍ଟା କି 4 ଘଣ୍ଟାର ସମୟ ରହିଛି, ସେଇ ଭିତରେ ଯଦି ସିଏ ରାଜକ୍ଷମା ପାଇଁ ନିବେଦନ କରେ ପବନ ଜେଲ କର୍ତ୍ତୃପକ୍ଷଙ୍କୁ, ହୁଏତ ଟିକେ ସନ୍ଦେହ ଆସିପାରେ ଯେ କାଲି ଫାଶୀ ହବ କି ନାହିଁ। କାହିଁକି ନା ଯୋଉ 1982 ମସିହାରେ ଯୋଉ ରାୟ ସୁପ୍ରିମକୋର୍ଟର ଅଛି ଯେ ଗୋଟିଏ କେସରେ ଯେତେ ଜଣ ଲୋକଙ୍କୁ ଫାଶୀ ଦଣ୍ଡ ହେଇଥିବ ସମସ୍ତଙ୍କୁ ଏକାଠି ଦିଆହବ, ତାହେଲେ ଯଦି ସେ ଆଜି ପବନ ରାଷ୍ଟ୍ରପତିଙ୍କ ପାଖରେ ଯଦି ଆବେଦନ କରିଦିଏ, କରିବା ପାଇଁ ଇଚ୍ଛା ପ୍ରକାଶ କରେ ଜେଲ କର୍ତ୍ତୃପକ୍ଷଙ୍କୁ, ତାହେଲେ ଗୋଟେ ସନ୍ଦେହ ଅଛି। ତେଣୁ ମତେ ଲାଗୁଛି ଯେ ବିଶେଷ ପରିମାଣରେ ଜଣାପଡୁଛି ଯେ ଫାଶୀ କାଲି ଦବାଟା ପ୍ରାୟ ଯଦି କୌଣସି ପ୍ରକାର ରହିବ ନାହିଁ ବାଧକ। କିନ୍ତୁ ଦେଖନ୍ତୁ, ଯଦି ସେ ଆଜି ଆବେଦନ କରିଦିଏ ତାହେଲେ କଣ ହବ ନା, ଯୋଉ ବ୍ୟବସ୍ଥା ଅଛି ସୁପ୍ରିମକୋର୍ଟର ଗୋଟେ ରାୟ ଅଛି ଯେ ସମସ୍ତ ଦୋଷୀ ତାଙ୍କର ଯଦି ଯାହା ସବୁ ନ୍ୟାୟିକ ପ୍ରକ୍ରିୟା ଅଛି ବା ସାମ୍ବିଧାନିକ ପ୍ରକ୍ରିୟା ଅଛି ସେଗୁଡ଼ିକ ସରିଲା ପରେ ତାର 14 ଦିନକୁ ସମୟ ତାକୁ ଦିଆଯିବ।
ସୀତା ଦାସ ଶୁଣିପାରୁଛନ୍ତି ମତେ? ସୀତା ଦାସ, ଆପଣ ଶୁଣିପାରୁଛନ୍ତି କି ମତେ?
ସେ 14 ଦିନ ଯାଏ ତାଙ୍କର କୌଣସି ଫାଶୀ କରାହେବନି। ଯଦି ସେ ରାଷ୍ଟ୍ରପତିଙ୍କୁ ଆଜି ପବନ କ୍ଷମା ପ୍ରାର୍ଥନା କରେ ତାହେଲେ ଆଉ 14 ଦିନ ନିଶ୍ଚିତ ଭାବେ ସମୟ ଦେବାକୁ ପଡିବ, ଯେହେତୁ ସୁପ୍ରିମକୋର୍ଟର ଡିସିସନ ଅଛି। ଏବଂ ତା ସଙ୍ଗେ ଯଦି ଆପଣ jail prisons manual, Delhi jail prisons manual ମଧ୍ୟ ପଢିବେ, ସେଇଠାରେ ମଧ୍ୟ ଲେଖାଯାଇଛି ଯେ କୌଣସି ଆବେଦନ ପେଣ୍ଡିଂ ଥିଲେ ଫାଶୀ ପାଇଥିବା ବ୍ୟକ୍ତିର, ସେଇ ଡିସିସନଟି ଆସିଲା ପରେ ତାର 14 ଦିନ ପରେ ତାକୁ ଫାଶୀ ଦିଆଯିବ। ତେଣୁ ଏ ଯୋଉ ଗୋଟିଏ ଦୁଇଟି ଯାକ ଆଇନଗତ ସୁବିଧା ଅଛି ବା ଆଇନଗତ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଯଦି ପବନ ଆପଣାଏ ବା ପବନ ଯଦି କହେ ମୁଁ ରାଷ୍ଟ୍ରପତିଙ୍କ ପାଖକୁ କ୍ଷମା ଆବେଦନ କରିବି, ତାହେଲେ ଯଦି ଆମେ ସମ୍ବିଧାନ ବ୍ୟବସ୍ଥାକୁ ଦେଖିବା ଏବଂ ଆପଣ ସୁପ୍ରିମକୋର୍ଟ ଡିସିସନକୁ ଦେଖିବା ଏବଂ ଦିଲ୍ଲୀ ପ୍ରିଜନ୍ସ ରୁଲକୁ ଦେଖିବା, ତାହେଲେ ହୁଏତ କାଲି ଏ ଫାଶୀ ତାରିଖକୁ ଅନ୍ୟ ଦିନକୁ ଘୁଞ୍ଚିବା ପାଇଁ ବ୍ୟବସ୍ଥା ହେଇପାରେ।
ତ ଦେଖିବାର କଥା ଆ ଭିତରେ ଫାଶୀ ତାରିଖ ଘୁଞ୍ଚୁଛି ନା ଆସନ୍ତାକାଲି ପାଇଁ ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ସମୟ ସକାଳ 6ଟାରେ ଚାରି ଦୋଷୀଙ୍କୁ ଏକାଠି ଫାଶୀ ଦିଆଯିବ, ତାହା ସେଥିରେ ସ୍ଥିର ରହୁଛି, ନିଷ୍ପତ୍ତି ସ୍ଥିର ରହୁଛି, ତାହା କିଛି ସମୟ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ସୀତା ଦାସ, ଆମ ସାଥିରେ ଆଲୋଚନା କରିଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ତେବେ ଏନେଇ କ'ଣ କହିଛନ୍ତି ନିର୍ଭୟା ଦୋଷୀଙ୍କ ଓକିଲ ଏପି ସିଂ, ଆସନ୍ତୁ ଶୁଣିବା।
तो हमें ऑर्डर नहीं मिला था, लेकिन हमारे पास मर्सी पिटीशन थी। जैसे हमें पता चला मीडिया रिपोर्टिंग से, पवन कुमार गुप्ता की क्यूरेटिव पिटीशन सुप्रीम कोर्ट के 5 जस्टिस ने डिसमिस की दी, जिसमें हमें ये भी देखना है कि क्यों किस आधार पर डिसमिस की, वो भी हम देखेंगे, क्योंकि हमारे डॉक्यूमेंट सही हैं, school certificate, school leaving certificate, attendance register, admission register, Pawan का सब कुछ सही है और उसके आधार पर हमें पूरी आशा है।